ଉଡ଼ାଣ ବିଭ୍ରାଟ ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ଡିଜିସିଏ। ପାଇଲଟଙ୍କ ସାପ୍ତାହିକ ବିଶ୍ରାମକୁ ଛୁଟି ଦ୍ୱାରା ବଦଳାଇବା ନିୟମ ପ୍ରତ୍ୟାହାର। ନିଷ୍ପତ୍ତି ପରିବର୍ତ୍ତନ ପରେ ତୁଟିବ କି ଇଣ୍ଡିଗୋ ସଙ୍କଟ? ଲଗାତାର ଚତୁର୍ଥ ଦିନ କୋମାରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ପୁଟିନ ମୋଦି 2 ଘଣ୍ଟା ଦ୍ୱିପାକ୍ଷିକ ଆଲୋଚନା। ରୁଷ ନାଗରିକଙ୍କ ପାଇଁ ଦେବ ମାନସିକ ନିଃଶୁଳ୍କ ଇ ଟୁରିଷ୍ଟ ଭିସା ଦେବ ଭାରତ। ମୋଦି କହିଲେ, ଭାରତ ରୁଷିଆ ସମ୍ପର୍କ ଧ୍ରୁବତାରା ସଦୃଶ। ଭାରତୀୟ ଅର୍ଥନୀତି ପାଇଁ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଜାରି ରହିବ କହିଲେ ପୁଟିନ। ପ୍ରଶ୍ନପତ୍ର ଲିକ୍ ପରେ ଏଏନ୍ଏମ୍ ପରୀକ୍ଷା ସ୍ଥଗିତ। ଅନିର୍ଦ୍ଦିଷ୍ଟ ସମୟ ଯାଏଁ ସ୍ଥଗିତ ରହିଲା ଦ୍ୱିତୀୟ ବର୍ଷ ପରୀକ୍ଷା। ପରୀକ୍ଷାରେ 3 ଘଣ୍ଟା ପୂର୍ବରୁ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଦିନ 2ଟାରେ ପରୀକ୍ଷା ଦେବାବେଳେ 11ଟା ବେଳେ ଲିକ୍ ହୋଇଥିଲା। ବିଧାନସଭାରେ ବି ଉଠିଥିଲା ପ୍ରସଙ୍ଗ। ରାଜଧାନୀରେ ପୁଣି ଶିକ୍ଷକଙ୍କ ରଣହୁଙ୍କାର। ଦୁଇ ଦଫା ଦାବିରେ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ଆନ୍ଦୋଳନରେ ବସିଲେ ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। 4200 ଗ୍ରେଡ୍ ପେ, ମୂଳ ଚାକିରି ସହ ଛଅଟି ଇନକ୍ରିମେଣ୍ଟ ଦାବି। ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଏକ୍ଜାମ। ସକାଳ 9ଟାରୁ 11:30 ଯାଏଁ ଚାଲିବ ପରୀକ୍ଷା। ଗଣିତରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍। ପ୍ରଥମ ଦିନ ରହିଛି ମାତୃଭାଷା ପରୀକ୍ଷା। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ଗୃହରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ଉଚ୍ଚସ୍ତରୀୟ କମିଟି ତଦନ୍ତ ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟ ହସ୍ତଗତ ହେବା ପରେ ନିରୀକ୍ଷଣରେ ଥିବା ନେଇ ସୂଚନା ଦେଲେ ମନ୍ତ୍ରୀ। ଏବଂ ଭୁବନେଶ୍ୱରରେ ବିବାହ, ଭର୍ଚୁଆଲରେ ରିସେପସନ। ଇଣ୍ଡିଗୋ ବିମାନ ବାତିଲର ଦଶା ଭୋଗିଲେ ନବବିବାହିତ ସଫ୍ଟୱେୟାର ଦମ୍ପତି। 3 ତାରିଖରେ ବେଙ୍ଗାଲୁରୁ ଦୁବଲିରେ ଥିଲା ରିସେପସନ। ଭୋରରେ ବିମାନ ବାତିଲ କରିଥିଲା ଇଣ୍ଡିଗୋ।